ବର୍ଷର ବ୍ୟବଧାନ ପରେ ବଡ଼ କମ୍ବ୍ୟାକ୍। ବଡ଼ ପରଦାରେ ଶିକାର କରିବେ ଅଭିନେତା ଅମ୍ଲାନ। ଆଗାମୀ ଓଡ଼ିଆ ଆକ୍ସନ ଥ୍ରିଲର ଫିଲ୍ମ ଜରିଆରେ କରିବେ ବଡ଼ କମ୍ବ୍ୟାକ୍। ଫିଲ୍ମର ଟାଇଟଲ ରହିଛି ଶିକାର। ଗତ କିଛିଦିନ ତଳେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ସହ ପୋଷ୍ଟର ରିଲିଜ୍ କରାଯାଇଛି। ମୁନ୍ ଟିଭି ପ୍ରେଜେଣ୍ଟସ୍ ଓ ସିଦ୍ଧାର୍ଥ ମ୍ୟୁଜିକ୍ର ଆନୁକୂଲ୍ୟରେ ଫିଲ୍ମଟି ପ୍ରସ୍ତୁତ ହେଉଛି। ସିନେ ନିର୍ମାତା ସୋସିଆଲ ମିଡିଆ ଜରିଆରେ ଫିଲ୍ମର ପୋଷ୍ଟର ରିଲିଜ୍ କରି ନୂଆ ଫିଲ୍ମର ଘୋଷଣା କରିଛନ୍ତି। ଏହି ଫିଲ୍ମର ପୋଷ୍ଟରରେ ଏକ ମୋବାଇଲ ଭାଙ୍ଗି ପଡ଼ିଥିବା ବେଳେ କିଛି କାଚଗୁଣ୍ଡ ସହ ଚେସ୍ର କିଛି ଗୋଟି ପଡ଼ିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଫିଲ୍ମର ଟାଇଟଲ ଶିକାର ବୋଲି ଲେଖାଯାଇଛି। ଏହା ସେୟାର କରି ନିର୍ମାତା କ୍ୟାପ୍ସନରେ ଲେଖିଛନ୍ତି, ଯେତେବେଳେ ପ୍ରକୃତି ପ୍ରତିଭାଶାଳୀ ଭାବନା ମାନବ ନିର୍ମିତ ନିୟମ ଉପରେ ଉଠିଯାଏ, ସେତେବେଳେ ବିଶ୍ୱ ଏକ ଅସାଧାରଣ କାହାଣୀର ସାକ୍ଷୀ ହୁଏ ଏବଂ ଏହା ପଛରେ ଥିବା ସତ୍ୟକୁ ପ୍ରକାଶ କରିବା ପାଇଁ ପ୍ରକୃତ ସାହସ ଆବଶ୍ୟକ, କାରଣ ସତ୍ୟ ଏବଂ ନ୍ୟାୟ ବହୁତ କମ୍ ହାତରେ ହାତ ମିଳାଇ ଚାଲେ। ଫିଲ୍ମରେ ମୁଖ୍ୟ ଭୂମିକାରେ ଅମ୍ଲାନ ଦାସ ନଜର ଆସିବାକୁ ଥିବାବେଳେ ଅଭିନେତ୍ରୀ ଭୂମିକାରେ ସୁପ୍ରିୟା ନାୟକ ଓ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମକୁ ସଚିକେତ ଜେନା, ପ୍ରଶାନ୍ତ ବେହେରା ପ୍ରଯୋଜନା କରୁଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ। କାହାଣୀ, ସ୍କ୍ରିନ୍ ପ୍ଲେ କରିଛନ୍ତି ପ୍ରିୟବ୍ରତ ପଣ୍ଡା। ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଉଥିବା ବେଳେ ଅମିତ ନାୟକ କୋରିଓଗ୍ରାଫି କରୁଛନ୍ତି। ତେବେ ମାଲ୍ୟଗିରିର ସଫଳତା ପରେ ବଡ଼ ପରଦାରେ ପୁଣି ଥରେ ଅମ୍ଲାନଙ୍କ ଦମଦାର ଅଭିନୟ ଦେଖିବାକୁ ଫ୍ୟାନ୍ମାନେ ଅପେକ୍ଷା କରି ରହିଛନ୍ତି। ଆସନ୍ତା ରଜ ଅବସରରେ ରିଲିଜ୍ କରିବ ଚଳଚ୍ଚିତ୍ର ଶିକାର।
ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।